ଏ ବୀର ମାଟିରେ ଆପଣମାନେ ଆଜି ଭାରତୀୟ ଜନତା ପାର୍ଟିର ସଭାକୁ ଆୟୋଜନ କରିକି ଆମମାନଙ୍କୁ ସୁଯୋଗ ଦେଲେ ଏକ ଐତିହାସିକ ଦିବସକୁ ଆପଣ ସାଙ୍ଗେ ପାଳନ କରିବା ପାଇଁ। ଏ ମାଟି ବୀର ମାଟି, ଏ ନିମାପଡ଼ା ପୃଥିବୀରେ ଓଡ଼ିଶାକୁ ପରିଚୟ ଦେଇଥିବା କୋଣାର୍କର ମୁଣ୍ଡି ମାରିଥିବା ଧର୍ମପଦର ମାଟି। ଏ ମାଟି ମା ମଙ୍ଗଳାଙ୍କ ମାଟି, ଏ ମାଟି ସଂଗ୍ରାମୀ ପଦ୍ମଚରଣ ସାମନ୍ତ ସିଂହାରଙ୍କର ମାଟି, ଏ ମାଟି ଓଡ଼ିଶାର ବିଶିଷ୍ଟ ଗରିବ ଖଟିଖିଆ ମାନଙ୍କର ଧ୍ୱନିକୁ ବ୍ୟବସ୍ଥା ପର୍ଯ୍ୟନ୍ତ ପହଞ୍ଚାଇକି ହୃତ୍କମ୍ପ ସୃଷ୍ଟି କରିଥିବା ସ୍ୱର୍ଗୀୟ ସଂଗ୍ରାମୀ ମୋହନ ଦାସଙ୍କର ମାଟି। ମୋର ସୌଭାଗ୍ୟ, ଆଜିର ଭାରତ ସରକାରଙ୍କର ଜନକଲ୍ୟାଣ ଦିବସରେ ନିମାପଡ଼ାରେ ଏକ ଐତିହାସିକ ସଭା ମାଧ୍ୟମରେ କିଛି ଶବ୍ଦ, କିଛି ସମୟ ଆପଣଙ୍କ ସାଙ୍ଗରେ ବିତେଇବାର ସୁଯୋଗ ଦେଲେ। ପୁନର୍ବାର ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, 1984 ମସିହାରେ ଭାରତର ଲୋକମାନେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ପରେ ଭାରତ ବର୍ଷରେ କଂଗ୍ରେସ ଦଳକୁ ଏକକ ସଂଖ୍ୟା ଗରିଷ୍ଠ 400ରୁ ଅଧିକା ସିଟ୍ ଜିତେଇକି ଦିଲ୍ଲୀ ଦରବାରରେ ଦାୟିତ୍ୱ ଦେଇଥିଲେ। ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେଇଥିଲେ। ଆଗକୁ ଆଗକୁ କଥା ଗଲା, ବୋଫର୍ସ ଦୁର୍ନୀତି ଆସିଲା, ମିଳିତ ସରକାର ମାନେ ହେଲେ, ଭିପି ସିଂ ପ୍ରଧାନମନ୍ତ୍ରୀ ହେଲେ, ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ହେଲେ, ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେଲେ, ଅଟଳ ବିହାରୀ ବାଜପେୟୀଙ୍କୁ ଆପଣମାନେ ସୁଯୋଗ ଦେଲେ। ଓଡ଼ିଶା ବି ସମର୍ଥନ କରିଥିଲା, କିନ୍ତୁ ବହୁମତ ମିଳିନଥିଲା। ମନମୋହନ ସିଂ ସରକାରର ଦାୟିତ୍ୱ ନେଲେ, ସୋନିଆ ଗାନ୍ଧୀ ରିମୋଟରେ ସରକାର ଚଲାଇଲେ। ବିଗତ 10 ବର୍ଷରେ ଅର୍ଥନୀତି ବିଗିଡ଼ି ଗଲା, ଗରିବ ଲୋକର ଜୀବନ ଦୁର୍ବିସହ ହେଲା, ଭାରତର ଯୁବକ ମାନଙ୍କର ଆଶା ଆକାଂକ୍ଷାକୁ ତଣ୍ଟି ଚିପି ଦିଆଗଲା, ମା ଭଉଣୀ ମାନଙ୍କର ଇଜ୍ଜତକୁ ଲୁଟ କରାଗଲା, ଦ୍ୱାହି ଦିଆଗଲା। ମିଳିତ ସରକାର ଚାଲିଛି, ମନ୍ତ୍ରିମଣ୍ଡଳ ଚଲେଇବା ପାଇଁ ବୁଝାମଣା କରିବା ପାଇଁ ପଡିବ, ସରକାର ଚଲେଇବା ପାଇଁ ବୁଝାମଣା କରିବା ପାଇଁ ପଡିବ। କଂଗ୍ରେସ ସରକାର, ୟୁପିଏ ସରକାର ଆକାଶ ବିକିଲା ସ୍ପେକ୍ଟ୍ରମ ନାଁରେ, ଧରିତ୍ରୀ ବିକିଲା ଆଦର୍ଶ ଘୋଟାଲା ନାଁରେ, ପାତାଳ ବିକିଲା କୋଇଲା ଘୋଟାଲା ନାଁରେ। ଦ୍ୱାହି ଦିଆଗଲା ଯେ ମିଳିତ ମନ୍ତ୍ରିମଣ୍ଡଳ ଚଲେଇବା ପାଇଁ ବୁଝାମଣା କରିବା ପାଇଁ ପଡିବ। ବନ୍ଧୁଗଣ, ଠିକ ବର୍ଷେ ପୂର୍ବେ ଏ ମହାନ ଦେଶର ଲୋକମାନେ ନିର୍ଣ୍ଣୟ କଲେ, ବହୁତ ହେଇଗଲା, ବହୁତ ହେଇଗଲା ଏ ପଇଁତରାବାଜି, ୟାକୁ ବିରାମ ଦେବା ପାଇଁ ପଡିବ, ଏଥିରେ ଫୁଲଷ୍ଟପ ଲଗେଇବା ପାଇଁ ପଡିବ। ବନ୍ଧୁଗଣ, 30 ବର୍ଷ ପରେ ପ୍ରଥମ ଥର କରିକି ଭାରତ ବର୍ଷର ଲୋକମାନେ ଗୋଟେ ଚା ବିକାଳିର ପୁଅ ଉପରେ ଭରସା କଲେ, ନରେନ୍ଦ୍ର ମୋଦୀଙ୍କୁ ଆଶୀର୍ବାଦ କଲେ। ଯାର ମା ବାସନ ମାଜିକି ତା ପୁଅକୁ ବଢେଇଥିଲା, ଯାର ବାପା ଚା ବିକିକି ତାର ପରିବାରକୁ ବଢେଇଥିଲା, ସେଇଭଳିଆ ସାମାନ୍ୟ ପରିବାରର ଲୋକକୁ ଭାରତର ଲୋକମାନେ ଆଶୀର୍ବାଦ କଲେ। 2014 ମେ 26ରେ ଆପଣଙ୍କ ଦୟାରୁ ଭାରତର ଗରିବ, ସାଧାରଣ, ଖଟିଖିଆ, ମଜଦୁର, ଆଦିବାସୀ, ହରିଜନ ଲୋକମାନଙ୍କ ଦୟାରୁ 30 ବର୍ଷ ପରେ ପୂର୍ଣ୍ଣ ବହୁମତର ସରକାର ବନିଲା ଦିଲ୍ଲୀରେ। ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଛି ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ। ପ୍ରଧାନମନ୍ତ୍ରୀ ଦେଶରେ ନିର୍ବାଚନ ପ୍ରଚାର ବେଳେ ଗୋଟିଏ କଥା କହିଥିଲେ ଯେ ମୁଁ ଆସିବି ହିସାବ ଦେବା ପାଇଁ, ଆପଣଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ଦେଶରେ ଶାସକ ମାନଙ୍କର ଯୁଗ ଶେଷ ହବ, ସେବକ ମାନଙ୍କର ଯୁଗ ଆରମ୍ଭ ହବ। ମୁଁ ସେବକ ଭାବେ ଆପଣଙ୍କୁ ନିବେଦନ କରିବା ପାଇଁ ଆସିଛି। ମତେ ଆପଣ ଭରସା କରନ୍ତୁ, ମତେ ଆପଣ ଆଶୀର୍ବାଦ କରନ୍ତୁ। ଏ ମହାନ ଭାରତକୁ ମୁଁ ସେବକ ଭାବେ ଦାୟିତ୍ୱ ନେବା ପାଇଁ ଚାହୁଁଛି। ବନ୍ଧୁଗଣ, କାଲି ମଥୁରାରେ ସଭା ହେଲା, ବର୍ଷର ହିସାବ କିତାବ ଦିଆଗଲା।
ପ୍ରତିଦ୍ୱନ୍ଦ୍ୱୀ ମାନଙ୍କର, ପ୍ରଜାତନ୍ତ୍ରରେ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କର ଆରୋପକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଉତ୍ତର ଦିଆଗଲା କାଲି ମଥୁରାର ସଭାରେ। ପ୍ରଧାନମନ୍ତ୍ରୀ ଦୁଇ ପାଦ ଆଗକୁ ଯାଇକି କହିଲେ ଯେ ଆଚ୍ଛେ ଦିନ, ଭଲ ଦିନ କିଛି ଲୋକମାନଙ୍କ ପାଇଁ ଆସିନାହିଁ, ଯେଉଁମାନେ ଦିଲ୍ଲୀର ଦରବାରରେ ଗରିବ ଲୋକଙ୍କ ପଇସାକୁ ଲୁଟୁଥିଲେ, ଦଲାଲ, ସାହୁକାର, ପୁଞ୍ଜିପତି ମାନେ ଆଜି ତ୍ରାହି ତ୍ରାହି ଡାକ ଦଉଛନ୍ତି, ଅପପ୍ରଚାର କରୁଛନ୍ତି ଯେ ଆଚ୍ଛେ ଦିନ କାହା ଗୟା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କାଲି କହିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ଭାରତବର୍ଷର ପ୍ରଧାନ ମନ୍ତ୍ରୀ ଭାବେ ଭାରତୀୟ ଲୋକମାନଙ୍କ ସେବା କରୁଛି। ମୁଁ ଅଭିମାନ ସହକାରେ କହିବା ପାଇଁ ଚାହେଁ, ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଉଲ୍ଲେଖ ବି କଲେ ଯେ ବର୍ଷେ ଭିତରେ ମନେ ପକାନ୍ତୁ ବିଗତ 10 ବର୍ଷର କାହାଣୀ କଣ ଥିଲା। କୋଉ ମାସ ନଥିଲା ଦୁର୍ନୀତିର ନୂଆ ନୂଆ କାହାଣୀ ଖବର କାଗଜର ପ୍ରଥମ ପୃଷ୍ଠା ମଣ୍ଡନ ନ କରୁଥିଲା। ଦିନକୁ ଚାରିଥର ବ୍ରେକିଂ ନ୍ୟୁଜ ହଉଥିଲା। ଟିଭିର ବନ୍ଧୁମାନେ ଏଠି ଅଛନ୍ତି। ଉଡ଼ାଜାହାଜରେ ଦଲାଲି ହେଲା, ଏନ୍ଆରଇଜିଏସ୍ ରେ ଦଲାଲି ହେଲା, ନିଯୁକ୍ତିରେ ଦଲାଲି ହେଲା, ଗହମ କିଣାରେ ଦଲାଲି ହେଲା, ବିହନ କିଣାରେ ଦଲାଲି ହେଲା, ଖଣି ଖଦାନରେ ଦଲାଲି ହେଲା। ବନ୍ଧୁଗଣ, ମୁଁ ଦୁଇଟି ଉଦାହରଣ ଦେବା ପାଇଁ ଚାହିଁବି। ପାତାଳରୁ କୋଇଲାକୁ ବିକ୍ରି କରିଦିଆଗଲା, ଓଡ଼ିଶାର କୋଇଲାକୁ ବି ବିକ୍ରି କରିଦିଆଗଲା, ଛତିଶଗଡ଼, ଝାଡ଼ଖଣ୍ଡ, ବଙ୍ଗାଲ, ମଧ୍ୟପ୍ରଦେଶର କୋଇଲାକୁ ବିକ୍ରି କରିଦିଆଗଲା ବିନା ମୂଲ୍ୟରେ। ବିନା ମୂଲ୍ୟରେ ପୁଞ୍ଜିପତି ମାନଙ୍କୁ ଯିଏ କଂଗ୍ରେସର ମୁଖ୍ୟ ଦପ୍ତରରେ ଚିଟ୍ ନେଇକି ଆସିଲା, ତାକୁ କୋଇଲାର ଖଦାନ ଦେଇ ଦିଆଗଲା। କଂଗ୍ରେସର ମନ୍ତ୍ରୀ ଦଶାରୀ ନାରାୟଣ ରାଓ ଆଜି ଜେଲ ଯିବା ଅବସ୍ଥାରେ ଅଛନ୍ତି। ମନେ ପକାନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ସିବିଆଇ ନୋଟିସ ଦେଇଛି। କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କୋଇଲା ଦୁର୍ନୀତିରେ ନୋଟିସ ମିଳିଛି। କଂଗ୍ରେସ ଦଳ ସେତେବେଳେ କହିଲା, କଥା କୋର୍ଟ କଚେରୀ ପର୍ଯ୍ୟନ୍ତ ପହଞ୍ଚିଥିଲା। ସିଏଜି ଭଳିଆ ସାମ୍ବିଧାନିକ ସଂସ୍ଥା କହିଲେ ଯେ ଏ ପ୍ରକାର କୋଇଲା ବଣ୍ଟନରେ ଭାରତର ଗରିବ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ରାଜକୋଷରୁ 1,86,000 କୋଟି ଟଙ୍କା ହାନି ହେଲା, କ୍ଷତି ହେଲା। କଂଗ୍ରେସ ଦଳର ଲୋକମାନେ କହିଲେ ଯେ ସିଏଜି ପାଗଳ ହେଇଯାଇଛି, ଏ ସିଏଜିର ମତିଭ୍ରମ ହେଇଛି, 1,86,000 କୋଟି ଟଙ୍କା ଦୁର୍ନୀତି କଥା କହୁଛି, ଇଏ ଅବାସ୍ତବ କଥା। ବନ୍ଧୁଗଣ, ଆପଣମାନଙ୍କ ଆଶୀର୍ବାଦରୁ ନୂଆ ସରକାର ହେଲା। 200 କୋଇଲା ଖଣିର ଅନୁଦାନକୁ, ଅନୁମୋଦନକୁ ସୁପ୍ରିମକୋର୍ଟ ରଦ୍ଦ କଲା। ନୂଆ ସରକାର, ମୋଦି ସରକାର ନୂଆ ଯୋଜନା ଆରମ୍ଭ କଲା, ନିଲାମ କରାଯାଉ। ଯଦି ନିମାପଡ଼ାର ବାଲିଘାଟ ଏଠିକାର ଲୋକମାନଙ୍କ ଘର ବନେଇବା ପାଇଁ ନିଲାମ ହଉଛି, ତାହେଲେ ଓଡ଼ିଶାର କୋଇଲା ଖଣି ପୁଞ୍ଜିପତି ମାନେ ନେବେ, ମାଗଣାରେ କାହିଁକି ନେବେ? ନିଲାମ ହଉ। ମୁଁ ଆଜି ଜନସଭାରେ ହିସାବ ଦେବା ପାଇଁ ଚାହୁଁଛି ଯେ ନରେନ୍ଦ୍ର ମୋଦୀଙ୍କ ସରକାର କୋଇଲା ଖଣିକୁ ନିଲାମ କଲେ, ଦିଲ୍ଲୀରେ ନିଲାମ କଲେ, ପାରଦର୍ଶୀ ନିଲାମ କଲେ। ବନ୍ଧୁଗଣ, ମୁଁ ହିସାବ ଦଉଛି। ଦ୍ୱିତୀୟ ନମ୍ବର, 200ରୁ 30ଟି ଖଣିର ନିଲାମ ଏପର୍ଯ୍ୟନ୍ତ ହେଇଛି। ସିଏଜି କହିଥିଲା 1,86,000 କୋଟି ଟଙ୍କାର ଦୁର୍ନୀତି ହେଇଥିଲା। ଇଏ 30ଟି କୋଇଲା ଖଣିରୁ 3 ଲକ୍ଷ କୋଟି ଟଙ୍କା ରାଜସ୍ୱ ଆଦାୟ ହେଇଛି। ମୋଦି କହିଲେ ଇଏ କୋଇଲା ଦିଲ୍ଲୀର ନୁହେଁ, ଦିଲ୍ଲୀ ସରକାରର ନୁହେଁ, କୋଇଲା ଓଡ଼ିଶାର, କୋଇଲା ଝାଡ଼ଖଣ୍ଡର, କୋଇଲା ମଧ୍ୟପ୍ରଦେଶର, କୋଇଲା ଛତିଶଗଡ଼ର। ଯୋଉ ରାଜ୍ୟର କୋଇଲା ଯେତେ ଟଙ୍କାର ନିଲାମୀ ହେଇଛି, ସେ ରାଜ୍ୟ ରାଜକୋଷକୁ ସେତିକି ଟଙ୍କା ଫେରେଇ ଦିଆଯାଉ। ରାଜନୈତିକ ପଣ୍ଡିତ ମାନେ ଏଇଠି ଥିବେ, ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ସମାଜ ଆଗରେ କଥା ରଖିବା ପାଇଁ ଚାହୁଁଛି। ସ୍ୱାଧୀନ ଭାରତ ପରେ ଗରିବ ଲୋକ ନିଜ ଘର ତିଆରି କରିବା ପାଇଁ ବାଲି ନଉଥିଲା, ଗାଁ ରାସ୍ତା ନିର୍ମାଣ ପାଇଁ ବାଲି ନଉଥିଲା।
ତାକୁ ଖଜଣା ଦେବା ପାଇଁ ପଡୁଥିଲା, କାରଣ ନିଲାମ ନେଇଥିବା ଲୋକ ତହସିଲରେ ଟଙ୍କା ଡିପୋଜିଟ କରୁଥିଲା। ଗାଁ ଲୋକ ପାଇଁ ନିଲାମ ହେଲେ, ବାଲି ପାଇଁ ନିଲାମ ହେଇକି ଟ୍ୟାକ୍ସ, ପୁଞ୍ଜିପତି ମାନଙ୍କ ପାଇଁ କୋଇଲା ଉତ୍ପାଦନ କରିକି ତାଙ୍କୁ ମାଗଣାରେ। ବନ୍ଧୁଗଣ, ଯୋଉମାନେ ଏ ନିଲାମ ନ କରିକି, ନିଲାମ ପ୍ରକ୍ରିୟାକୁ ବନ୍ଦ କରିକି କୋଟି କୋଟି ଟଙ୍କା ଲୁଟ କରିଥିଲେ, ସେମାନେ ଆଜି କହୁଛନ୍ତି ମୋଦି ସରକାର ପୁଞ୍ଜିପତି ମାନଙ୍କର ପକ୍ଷବାଦୀ ସରକାର। ମୁଁ ଆଜି ଆପଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ମନର କଥା କହିବା ପାଇଁ ଚାହୁଁଛି। ଆପଣ ନିମାପଡ଼ାରେ ବସିକି ହିସାବ କରନ୍ତୁ, 1,86,000 କୋଟି ଟଙ୍କା ଗରିବ ଲୋକମାନଙ୍କ ହକ ଟଙ୍କାକୁ ପୁଞ୍ଜିପତି ମାନଙ୍କ ହାତରେ ଟେକି ଦେଇଥିବା ଲୋକମାନେ ସୁଟ ବୁଟ ବାଲା ଥିଲେ ନା ଯିଏ ନିଲାମ କରିକି 3 ଲକ୍ଷ ଟଙ୍କା ଓଡ଼ିଶା ଭଳିଆ ଗରିବ ରାଜ୍ୟର ଭାଗ ଫେରେଇ ଦେଲା, ସିଏ ସୁଟ ବୁଟ ବାଲା ସରକାର? ଜବାବ ଆପଣଙ୍କୁ ଦେବା ପାଇଁ ପଡିବ। ରାହୁଲ ଗାନ୍ଧୀ ସୁଟ ବୁଟ ବାଲା ସରକାର ନା ମୋଦି ସୁଟ ବୁଟ ବାଲା ସରକାର? ମୁଁ ନିମାପଡ଼ାରେ ପଚାରିବା ପାଇଁ ଚାହୁଁଛି, କିଏ ଧନୀ ଲୋକମାନଙ୍କ ପକ୍ଷବାଦୀ ସରକାର? ଆପଣମାନେ ଉତ୍ତର ଦିଅନ୍ତୁ। କିଏ ଧନୀ ଲୋକମାନଙ୍କର ସରକାର? କିଏ ଧନୀ ଲୋକମାନଙ୍କ ପାଇଁ କାମ କରୁଥିବା ସରକାର ଥିଲା? ରାହୁଲ ଗାନ୍ଧୀଙ୍କର ସରକାର ଥିଲା। ବନ୍ଧୁଗଣ, ଆମକୁ କୁହାଯାଉଛି ଏ ଗରିବ ବିରୋଧୀ ସରକାର। ମୁଁ ଦ୍ୱିତୀୟ ଉଦାହରଣ ଦେବା ପାଇଁ ଚାହୁଁଛି। ଆପଣଙ୍କର ଡିଏମକେ ଦଳ ସାଙ୍ଗେ ବୁଝାମଣା ଥିଲା, କୋଟି କୋଟି ଟଙ୍କାର ଆକାଶକୁ ଆପଣମାନେ ବିକ୍ରି କରିଥିଲେ। 2G spectrum scam ହେଇଥିଲା, କୋର୍ଟ କଚେରୀ କଥା ଯାଇଥିଲା, ସିଏଜି କଥା କହିଥିଲା, ଆପଣମାନେ ଗାଲୁ ମାରୁଥିଲେ। ମୋଦିଙ୍କ ସରକାର ନିଲାମ କଲା 1,09,000 କୋଟି ଟଙ୍କା। ଆପଣ ଶୁନ, ମୋଦି ସରକାର ରାଜସ୍ୱକୁ 1,09,000 କୋଟି ଟଙ୍କା ଆଦାୟ କଲେ। ଯୋଉମାନେ ଦଲାଲି କରୁଥିଲେ, ଯୋଉମାନେ ମଧ୍ୟସ୍ଥି କରୁଥିଲେ, ଯୋଉମାନେ ଗରିବ ଲୋକମାନଙ୍କର ହକକୁ ଛଡ଼େଇ ନଉଥିଲେ, ଆଜି ସେମାନଙ୍କ ପେଟରେ ପୀଡ଼ା ହେବା ଆରମ୍ଭ ହେଇଛି। ବନ୍ଧୁଗଣ, ମୁଁ ଦ୍ୱିତୀୟ ଉଦାହରଣ ଦେବା ପାଇଁ ଚାହୁଁଛି। ହିସାବ ଦେବାର ସମୟ ଆସୁଛି ବର୍ଷକର। ଯିଏ ହଳିଆ ରହେ, ଯିଏ ସେବକ ରହେ, ଯିଏ ଗାଁର ମୁଖିଆ ରହେ, ତାକୁ ଗାଁ ଦାଣ୍ଡରେ ହିସାବ ଦେବା ପାଇଁ ପଡେ। ମୁଁ ଆଜି ମୋଦି ସରକାରର ପ୍ରତିନିଧି ଭାବେ, ଛୋଟ ଗୁଣ୍ଡୁଚି ମୂଷା ଭାବେ ଓଡ଼ିଶାର ଜନସାଧାରଣଙ୍କୁ ଏ ନିମାପଡ଼ା ଭୂମିରେ ହିସାବ ଦଉଛି। ମତେ ବତାନ୍ତୁ, ଏଇଠି ଟଙ୍କାକିଆ ଚାଉଳ ଯୋଜନା କଥା ହଉଛି। ଦି ପଦ କଥା ଗଲାବେଳେ ମୁଁ ଓଡ଼ିଶା ସରକାରଙ୍କ ସମ୍ପର୍କରେ କହିକି ଯିବି। ବିଭିନ୍ନ ଅନୁଦାନ କଥା ହଉଛି, ବାର୍ଦ୍ଧକ୍ୟ ଭତ୍ତା କଥା ହଉଛି, ବିଧବା ଭତ୍ତା କଥା ହଉଛି, ଇନ୍ଦିରା ଆବାସ ଯୋଜନା କଥା ହଉଛି, ମୋ କୁଡ଼ିଆ ଯୋଜନା କଥା ହଉଛି। କାହାକୁ ମିଳୁଛି? ଯିଏ ବ୍ଲକ ଅଫିସ ପାଖରେ ଅଛି। ବ୍ଲକ ଅଫିସ ଆଖ ପାଖରେ ଶାସକ ଦଳର ବଡ଼ ପଣ୍ଡା ମାନଙ୍କର ଯିଏ କୁଜି ନେତା ଅଛନ୍ତି, ତାଙ୍କ ଦରଖାସ୍ତ ଗଲେ, ତାଙ୍କ ସୁପାରିଶ ଗଲେ। ସୁପାରିଶର ଆଧାର କଣ? 500 ଟଙ୍କା ଭତ୍ତା ପାଇଁ 1000 ଟଙ୍କାର ସୁପାରିଶ, 25,000 ଟଙ୍କାର ଇନ୍ଦିରା ଆବାସ ପାଇଁ 6000 ଟଙ୍କାର ଲାଞ୍ଚ। ବନ୍ଧୁଗଣ, ଇଏ ବହୁତ ହେଇଗଲା, ବହୁତ ହେଇଗଲା ଇଏ ଦଲାଲି ମାନଙ୍କର ଖେଳ। ମୋଦି ନିଷ୍ପତ୍ତି କଲେ, ମୋଦି ନିଷ୍ପତ୍ତି କଲେ ସବୁ ବ୍ୟାଙ୍କରେ କାରବାର ହବ, ସବୁ ବ୍ୟାଙ୍କରେ କାରବାର ହବ। ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ 68 ବର୍ଷ ଭିତରେ ବନ୍ଧୁଗଣ, 14 କୋଟି ଲୋକଙ୍କର ବ୍ୟାଙ୍କ ଖାତା ଖୋଲିଥିଲା। ଏଠି ବହୁତ ବନ୍ଧୁ ନିମାପଡ଼ା ସଭାରେ ଥିବେ, ଏ ଐତିହାସିକ ଜନସଭାରେ ଥିବେ, ଯୋଉମାନେ ତାଙ୍କ ଜୀବନ କାଳରେ ବ୍ୟାଙ୍କର ବାରଣ୍ଡା ପହଞ୍ଚି ପାରିନଥିବେ। ବ୍ୟାଙ୍କ ବାରଣ୍ଡାରେ ଧୋବ ଧାବଳି ଅଫିସର ମାନେ ବସନ୍ତି, ବନ୍ଧୁକ ନେଇକି ଜଗୁଆଳି ବସେ। ଗରିବ ଲୋକର ସାହସ ହୁଏ ନାହିଁ। ରିକ୍ସାବାଲା, ଠେଲାବାଲା, ଦୈନିକ ମଜୁରିଆ, ଗାଁର ମଳିମୁଣ୍ଡିଆ ସିଂହାଣିକିଆ ମହିଳା ବ୍ୟାଙ୍କ ଦରବାଜା ପହଞ୍ଚି ପାରେନି, କାରଣ ପକେଟରେ କାନିରେ ଟଙ୍କା ନାହିଁ। କଣଟା ଡିପୋଜିଟ କରିବ ଯେ କଣଟା ରଖିବ? ବନ୍ଧୁଗଣ, ମୋଦି ନିଷ୍ପତ୍ତି କଲେ ଇଏ ଦଲାଲ ମାନଙ୍କର ଭୂମିକାକୁ ବନ୍ଦ କରିବା ପାଇଁ ପଡିବ। ତାର ପ୍ରଥମ କାମ ଗରିବ ଲୋକମାନଙ୍କର ବ୍ୟାଙ୍କ ଖାତା ଖୋଲାଯିବ। ଲୋକମାନେ ପରିହାସ କଲେ। 15 ଅଗଷ୍ଟ ମୋଦି ଘୋଷଣା କଲେ ଲାଲକିଲ୍ଲାର ପ୍ରାଚୀରରୁ ଯେ ଆଗାମୀ ଜାନୁଆରୀ 26 ପର୍ଯ୍ୟନ୍ତ ଭାରତ ବର୍ଷରେ ଯୋଉ ବନ୍ଧୁମାନଙ୍କର, ଯୋଉ ଗରିବ ଖଟିଖିଆ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ।
ବିନା ପଇସାରେ ଖୋଲାଯିବ। ବନ୍ଧୁଗଣ, ଗରିବ ଲୋକମାନଙ୍କର ଧନୀପଣକୁ ହିସାବ ସମ୍ମାନ ଦେବା ପାଇଁ ପଡ଼ିବ। ମଳି ମୁଣ୍ଡିଆ ମାନଙ୍କର ବଡ଼ପଣକୁ ହିସାବ ସ୍ୱୀକାର କରିବା ପାଇଁ ପଡ଼ିବ। ଆଜି ପର୍ଯ୍ୟନ୍ତ ଅଗଷ୍ଟ 28ରୁ ଖାତା ଖୋଲା ଆରମ୍ଭ ହୋଇଛି। ଗତକାଲି ମୁଁ ଆସିବା ପୂର୍ବରୁ ଭାରତର ବ୍ୟାଙ୍କ ବିଭାଗର ସର୍ବୋଚ୍ଚ ଅଧିକାରୀଙ୍କୁ ପଚାରିକି ଆସିଲି ଯେ ଭାରତରେ କେତେ ବ୍ୟାଙ୍କ ଆକାଉଣ୍ଟ ଏ ଭିତରେ ଖୋଲା ହେଲା। ବନ୍ଧୁଗଣ, 68 ବର୍ଷରେ 14 କୋଟି ବ୍ୟାଙ୍କ ଆକାଉଣ୍ଟ, 8 ମାସ ଭିତରେ 15 କୋଟି ନୂଆ ବ୍ୟାଙ୍କ ଆକାଉଣ୍ଟ। ମୋଦି କହିଥିଲେ ଗରିବ ଲୋକ ବିନା ପଇସାରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ବନ୍ଧୁଗଣ, ଏ ଦେଶର ଗରିବ ଖଟିଖିଆ ମଳିମୁଣ୍ଡିଆ ମାନଙ୍କୁ ନତମସ୍ତକ ହେଇ ପ୍ରଣାମ କରିବା ପାଇଁ ପଡ଼ିବ। 15,000 କୋଟି ଟଙ୍କା ଗରିବ ଲୋକମାନେ ବ୍ୟାଙ୍କରେ ଡିପୋଜିଟ କଲେ। ସେ କହିଲେ, ଯଦି ମୋଦି ଆମ ପାଇଁ ଏତେ କଥା କରୁଛି, ତାହେଲେ ଆମର ବି ସ୍ୱାଭିମାନ ଅଛି, ଆମେ ବି ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିବ ନାହିଁ। ଆଜି ବନ୍ଧୁଗଣ, କାହାର ଆକାଉଣ୍ଟ ନଥିଲା, କେବେ ସ୍ୱପ୍ନରେ ଭାବି ନଥିଲେ ଯେ ଆମର ବିକାଶ ବି ବ୍ୟାଙ୍କ ସାଙ୍ଗରେ ଛିଡ଼ା ହବ। ବନ୍ଧୁଗଣ, ମତେ ମନେ ପକେଇ କହନ୍ତୁ ଯେ 12 ଟଙ୍କା ଏଠି ବି ଆଜି ବ୍ୟାଙ୍କର ଅଧିକାରୀ ମାନେ ବୁଲୁଥିବେ। ଏବେ ବି କେହି ବ୍ୟାଙ୍କକୁ ଯାଇପାରିବ? ମାସକୁ ଟଙ୍କେ, ବର୍ଷକୁ 12 ଟଙ୍କା ର ବୀମା ଯୋଜନା ମୋଦି ଏଇ ମାସ 9 ତାରିଖରୁ ଆରମ୍ଭ କଲେ। ଯଦି ଜଣେ ଲୋକର ମୃତ୍ୟୁ ହେଇଯିବ ଦୁର୍ଘଟଣାରେ, 2 ଲକ୍ଷ ଟଙ୍କା ମିଳିବ। ସ୍ଥାୟୀ ରୂପେ ପଙ୍ଗୁ ହେଇଯିବ, 2 ଲକ୍ଷ ଟଙ୍କା ମିଳିବ। ଅଧା ଅଧି ପଙ୍ଗୁ ହେଇଯିବ, ଅକର୍ମଣୀୟ ହେଇଯିବ, ଲକ୍ଷେ ଟଙ୍କାର ଅନୁଦାନ ମିଳିବ। ଦିନକୁ 90 ପଇସା କରିକି ଡିପୋଜିଟ କଲେ ଆଉ ଗୋଟିଏ ଯୋଜନାରେ, ବର୍ଷକୁ 330 ଟଙ୍କା ଡିପୋଜିଟ କଲେ, ଅକସ୍ମାତ ମୃତ୍ୟୁ ହେଇଗଲେ, ସ୍ୱାଭାବିକ ମୃତ୍ୟୁ ହେଇଗଲେ 2 ଲକ୍ଷ ଟଙ୍କା ମିଳିବ। ମତେ ବନ୍ଧୁଗଣ, ଆପଣମାନେ ମନେ ପକେଇ କହନ୍ତୁ, ଦେଶରେ 68 ବର୍ଷରେ ବହୁତ ପ୍ରଧାନମନ୍ତ୍ରୀ ହେଇଛନ୍ତି, ବହୁତ ସରକାର ମାନେ ଦାୟିତ୍ୱ ନେଇଛନ୍ତି, ବହୁତ ରାଜ୍ୟର ରାଜ୍ୟ ସରକାର ମାନେ ଦାୟିତ୍ୱ ନେଇଛନ୍ତି। ଏଇଠି ଯୋଜନା କରାଯାଉଛି ସୀମିତ ପେନସନର। 500 ଟଙ୍କା ପେନସନ ଦେଇକି ଖବର କାଗଜରେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଫଟୋ ଛପା ଯାଉଛି। ଯୋଉ ଭଳିଆ ଭାବେ ଓଡ଼ିଆର ଗରିବ ଲୋକମାନଙ୍କ ପାଇଁ ଆଗରୁ କେହି କେବେ ଚିନ୍ତା କରିନଥିଲା। ଆରେ ମୋଦି ଚିନ୍ତା କଲେ ଯେ ମରି ଯାଉଥିବା ବୁଢା ଲୋକ, ବୁଢୀ ଲୋକ କେବଳ ନୁହେଁ, କେହି ବି ଲୋକ ମୃତ୍ୟୁବରଣ କଲେ ଗରିବ ଲୋକର ଯୋଉ କଷ୍ଟ ରହେ, ସଂସ୍କାର କରିବା ପାଇଁ 200 ଟଙ୍କାର କାଠ ବି ତା ମୁଣ୍ଡକୁ ଜୁଟା ଭାଗ୍ୟକୁ ଜୁଟେ ନେଇ, କିରୋସିନ ପକେଇକି ତାକୁ ଜଳାଯାଏ। ଯାର ଏ କଥା କିଏ ଚିନ୍ତା କରିପାରିବ ବନ୍ଧୁଗଣ? ଯା ମା ବାସନ ମାଜିକି ତା ପୁଅକୁ ବଡ କରିଛି, ସିଏ ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ହେଇଛି। ଗରିବ ଘରର ପିଲା ଗରିବ ଲୋକର ଦୁଃଖ କଥା ବୁଝିପାରିବ। ଜଣେ ବନ୍ଧୁ ମତେ କହିଲେ ଏବେ ଯେ ରାହୁଲ ଗାନ୍ଧୀ ବହୁତ ଚାଷୀମାନଙ୍କ କଥା କହୁଛନ୍ତି। ମୁଁ କହିଲି, ରାହୁଲ ଗାନ୍ଧୀଙ୍କୁ ପଚାର ଯେ ଯୋଉ ନାଲି ଲଙ୍କା ଆଉ କଞ୍ଚା ଲଙ୍କା ଭିତରେ ଫରକ ବୁଝିପାରିବେ ରାହୁଲ ଗାନ୍ଧୀ? ଜମି କଣ କେବେ ଦେଖିଛନ୍ତି? ଗାଈ ଆଉ ବାଛୁରୀ ଭିତରେ ଫରକ ରାହୁଲ ଗାନ୍ଧୀଙ୍କୁ ଜଣା ଅଛି? ତାଙ୍କ ଦାଦି ମା, ତାଙ୍କ ଆଈଙ୍କର ଚିହ୍ନ ଗୋଟେ ଦିନ ଥିଲା। ଆରେ ଯିଏ ସୁନା ଚାମଚରେ ଜନ୍ମ ହେଇଛି, ସିଏ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛି ଗରିବ ଲୋକମାନଙ୍କ ପାଇଁ। ବନ୍ଧୁଗଣ, ଏଇ ପାଇଁ ୟାକୁ ଜନକଲ୍ୟାଣ ପର୍ବ କୁହାଯାଉଛି। ସୁକନ୍ୟା ଯୋଜନା ଆରମ୍ଭ ହେଇଛି, ବ୍ୟାଙ୍କ ଖାତା ଖୋଲା ଆରମ୍ଭ ହେଇଛି, ବୀମା ଯୋଜନା ଆରମ୍ଭ ହେଇଛି, ସ୍କିଲ୍ ଇଣ୍ଡିଆର କୁଶଳୀ ଭାରତର ଯୋଜନା ସ୍ୱପ୍ନ ଦେଖାଦେଇଛି। ମୋଦି ଦାୟିତ୍ୱ ନେବା ପରେ ଗୋଟିଏ କଥା କହିଥିଲେ ଯେ ମୋ ସରକାର ଭାରତର ଗରିବ ଲୋକଙ୍କ ପାଇଁ, ମୋ ସରକାର ଭାରତର ଯୁବକମାନଙ୍କ ପାଇଁ, ମୋ ସରକାର ଭାରତର ମହିଳା ଲୋକଙ୍କ ପାଇଁ। ବନ୍ଧୁଗଣ, ଆଜି ବି ଏ ଅଞ୍ଚଳରେ ବହୁତ ମା ଭଉଣୀମାନେ ଥିବେ, ନିତ୍ୟ କର୍ମ କରିବା ପାଇଁ ସନ୍ଧ୍ୟାକୁ ଅପେକ୍ଷା କରୁଥିବେ। ଆଜି ମୋଦି ଯେତେବେଳେ ସ୍ୱଚ୍ଛତା, ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲେ, ନିଜେ ଝାଡୁ ଲଗାଇଲେ। ସେ କହିଥିଲେ, ମୁଁ ଜାଣେ ମତେ ସମାଲୋଚନା ହବ ଯେ ପ୍ରଧାନମନ୍ତ୍ରୀ ହେଇକି ତୁମେ ଝାଡୁ ଲଗାଉଛ। ସେ କହିଲେ, ମୁଁ ଛୋଟ ଲୋକ, ଦେଶରେ ଛୋଟ କାମରୁ ଆରମ୍ଭ କରିବି। ମୁଁ ଜାଣେ ମା ଭଉଣୀ ମାନଙ୍କର ସ୍ୱାସ୍ଥ୍ୟ ଉପରେ ଇଏ ସ୍ୱଚ୍ଛତା, ଇଏ ଶୌଚର ପ୍ରଭାବ କଣ, ତା ପାଇଁ କେତେ କେତେ ରୋଗ, କେତେ କେତେ ସାମାଜିକ ଅବ୍ୟବସ୍ଥା, କେତେ କେତେ ବ୍ୟଭିଚାରର କାହାଣୀ ତା ସାଙ୍ଗେ ଯୋଡ଼ାନ ହେଇଛି। ତେଣୁ ବନ୍ଧୁଗଣ, ସେ ସ୍ୱଚ୍ଛ ଭାରତ ହଉ କି ଯୁବକମାନଙ୍କୁ ରୋଜଗାର କରିବା ପାଇଁ ମେକ୍ ଇନ୍ ଇଣ୍ଡିଆର ଯୋଜନା ହଉ କିମ୍ବା ସ୍କିଲ୍ ଇଣ୍ଡିଆର ଯୋଜନା ହଉ କିମ୍ବା ଡିଜିଟାଲ ଇଣ୍ଡିଆର ଯୋଜନା ହଉ, ଆଜି ମୋଦି ପ୍ରଥମ ବର୍ଷରେ ଭୁଷୁଡ଼ି ପଡୁଥିବା ଭାରତର ଅର୍ଥନୀତିକୁ ବିଶ୍ୱ ଦରବାରରେ ଭାରତର ମାନ ସମ୍ମାନକୁ ବଢ଼େଇକି, ବନ୍ଧୁଗଣ, ଆପଣଙ୍କ ଦୟାରୁ ମୋଦିଙ୍କ ସାମ୍ରାଜ୍ୟରେ, ମୋଦିଙ୍କ ଶାସନରେ ମୁଁ ବି ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରୁଛି। ମୁଁ ଏବେ ଯାଇଥିଲି ବିଦେଶ, ଆମେରିକାର ତଳ ଅଞ୍ଚଳକୁ ଯାଇଥିଲି, ଲାଟିନ୍ ଆମେରିକା, ମେକ୍ସିକୋକୁ। ମେକ୍ସିକୋର ପ୍ରଧାନମନ୍ତ୍ରୀ ଯେ ଭାରତରୁ ଅଧିକା ବିକଶିତ ଦେଶ ଭାବେ ନିଜ ମନରେ ଅହଙ୍କାର ରଖନ୍ତି ଯୋଉ ଦେଶ, ମତେ କହିଲେ ଯେ ପ୍ରଧାନଜୀ, ମିଷ୍ଟର ପ୍ରଧାନ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆମେରିକା ଆସିଥିଲେ, ଆପଣଙ୍କ ପ୍ରଧାନମନ୍ତ୍ରୀ କାନାଡା ଆସିଥିଲେ, ଆପଣଙ୍କ ପ୍ରଧାନମନ୍ତ୍ରୀ ବ୍ରାଜିଲ ଯାଇଥିଲେ, ଆମ ପାଇଁ ଟିକେ ଦୟା ହୁଅନ୍ତାନି? ଆପଣଙ୍କ ପ୍ରଧାନମନ୍ତ୍ରୀ ଟିକେ ମେକ୍ସିକୋ ଆସନ୍ତା ନାହିଁ? ବନ୍ଧୁଗଣ, ଭାରତରେ ଗୋଟିଏ ଦିନ ଥିଲା ଆମକୁ ଦୟାର ଭିକ୍ଷାର ପାତ୍ର ଧରିକି ଯିବା ପାଇଁ ପଡୁଥିଲା। ଆଜି ମୋଦିର ନେତୃତ୍ୱରେ ବିଶ୍ୱ ସ୍ତରର ନେତାମାନେ ମୋଦିଙ୍କ ସାନ୍ନିଧ୍ୟ ପାଇବା ପାଇଁ ଆଜି ଲାଇନ ଲଗେଇଛନ୍ତି। ବନ୍ଧୁଗଣ, ଦେଶର ମାନ ସମ୍ମାନ ବଢିନି, ଦେଶର ଇଜ୍ଜତ ବଢି ନାହିଁ, ଦେଶର ଅର୍ଥନୀତି ସୁଧୁରି ନାହିଁ। 100 ଦିନ ଭିତରେ ଦରଦାମକୁ ନିୟନ୍ତ୍ରଣ କରିବାର ବାହାସ୍ଫୋଟ ମାରିକି ଆସିଥିବା କଂଗ୍ରେସ ଦଳ 10 ବର୍ଷ ଶାସନ କଲା ପରେ ବି ଦରଦାମକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଆଜି ମୋଦି ସରକାର ଦରଦାମକୁ ନିୟନ୍ତ୍ରିତ କରିଛି। ସମାଲୋଚକମାନେ କହୁଛନ୍ତି ଯେ ପିଆଜର ଦାମ ବଢିଗଲା, ଟମାଟୋର ଦାମ ବଢିଗଲା, ଡାଲିର ଦାମ ବଢିଗଲା। ବନ୍ଧୁଗଣ, ବର୍ଷା ନୈସର୍ଗିକ ବିପତ୍ତିକୁ କାହା ହାତରେ ନାହିଁ, କିନ୍ତୁ ମୋଦି ନୈସର୍ଗିକ ବିପତ୍ତିରେ ବି ଗରିବ ଲୋକମାନଙ୍କର ବନ୍ଧୁ ହେଇକି ଠିଆ ହେଇଛନ୍ତି। ଏ ଚଷା ଚାଷୀମାନଙ୍କର ଅଞ୍ଚଳ, ପନିପରିବାର ଅଞ୍ଚଳ। ମୁଁ ଦୁଇଟି ଉଦାହରଣ ଆପଣଙ୍କ ଆଗରେ ମୋଦି ସରକାରଙ୍କ ଗୋଟିଏ ବର୍ଷର ଉପଲବ୍ଧି ଆପଣଙ୍କ ଆଗରେ କହିବା ପାଇଁ ଚାହିଁବି। ଆପଣମାନେ ଡାକ୍ତରଖାନାକୁ ଗଲେ ଗୋଟେ ଚିଠା ପାଉଥିବେ, ଡାକ୍ତର ନାଁ ଲେଖୁଥିବ, ବୟସ ପଚାରୁଥିବ, ଗାଁ ନାଁ ପଚାରୁଥିବ, ରୋଗ ବିଷୟରେ ପ୍ରେସକ୍ରିପସନ ଲେଖୁଥିବ, ରୋଗର ଲକ୍ଷଣ ଲେଖୁଥିବ। ତାକୁ ଆମେ ମେଡିସିନ ଷ୍ଟୋରରେ ଆଣିକି ଦେଖେଇଲେ ମେଡିସିନ ପାଉଥିବା, କିଣିକି ଆଣୁଥିବା ସୁସ୍ଥ ହେବା ପାଇଁ। ୟାକୁ ହେଲ୍ଥ କାର୍ଡ କୁହାଯାଏ। ମନେ ପକାନ୍ତୁ ବନ୍ଧୁଗଣ, କୋଉ ପ୍ରଧାନମନ୍ତ୍ରୀ କେବେ ଭାବିଥିଲା ଯେ ଯଦି ମଣିଷର ହେଲ୍ଥ କାର୍ଡ ହବ, ଚାଷ ଜମିର ବି ହେଲ୍ଥ କାର୍ଡ ହବ? କେହି କେବେ ଭାବିଥିଲେ ଆପଣମାନେ? ମନେ ପକାନ୍ତୁ, ଆପଣମାନେ କେହି କେବେ ଭାବିଥିଲେ? ଆପଣ ଟିକେ ଉତ୍ତର ଦିଅନ୍ତୁ ମୋ ପ୍ରଶ୍ନର, କେହି କେବେ ଚାଷ ଜମିର ହେଲ୍ଥ କାର୍ଡ କଥା ଭାବିଥିଲେ? ଆଜି ମୋଦି ଆରମ୍ଭ କରିଛନ୍ତି। ଚାଷକୁ ଠିକ କରିବା ପାଇଁ ହେଲେ କୋଉ ଜମିରେ କଣ ହବ, କୋଉ ଜମିର ଚରିତ୍ର କଣ, କୋଉ ଜମିରେ କଣ ଔଷଧ ପକେଇଲେ, କୀଟନାଶକ ପକେଇଲେ କଣ ହବ, ଚାଷୀ ଚାଷ କରିବା ପୂର୍ବରୁ ତାର ପରୀକ୍ଷା କରିବା ଦରକାର। ଆଜି ଯୋଜନା ଆରମ୍ଭ ହେଇଛି। ସାରା ଭାରତର ଛୋଟ ହଉ, ବଡ ହଉ, ମଝିରା ହଉ, ସବୁ ଚାଷୀମାନଙ୍କର ନାଁରେ ଥିବା ଜମିକୁ ହେଲ୍ଥ କାର୍ଡ ଯୋଜନା ଆରମ୍ଭ କରାଯିବ। ଆଜି ଆମର ବିରୋଧୀ ମାନେ କହୁଛନ୍ତି ଏ ଚାଷୀ ବିରୋଧୀ ସରକାର। ବନ୍ଧୁଗଣ, ଏପର୍ଯ୍ୟନ୍ତ ନୈସର୍ଗିକ ବିପତ୍ତି ହେଲେ 50 ଭାଗ ଫସଲ ହାନି ହେଲା ପରେ ତାକୁ ନୈସର୍ଗିକ ବିପତ୍ତି, ନ୍ୟାଚୁରାଲ କାଲାମିଟି, କ୍ଷତିପୂରଣ କଥା ବିଚାର କରାଯାଉଥିଲା। ମୋଦି ଏଇଥରର ଅଦିନିଆ ବର୍ଷା ପରେ ନିଷ୍ପତ୍ତି କଲେ ଯେ ଇନ୍ଦ୍ରଦେବ ଯଦି ଆମ ଉପରେ ରାଗ କଲେ, ମୋ ଗରିବ ଚାଷୀମାନଙ୍କର କଣ ଭୁଲ ହେଲା? 50%କୁ 33% ପର୍ଯ୍ୟନ୍ତ ଖସାଗଲା। କେହି କେବେ ଉତ୍ତର ଦଉ, କୋଉ ସରକାର ମାନେ ରାଜ୍ୟରେ ହଉ କେନ୍ଦ୍ରରେ ହଉ ଏ ପ୍ରକାର ଚାଷୀ ସପକ୍ଷବାଦୀ ଯୋଜନା କରିଛନ୍ତି? ବନ୍ଧୁଗଣ, ଆଜି ବିବାଦ କରାଯାଉଛି ଜମି ଅଧିଗ୍ରହଣ ଉପରେ, ଯେ ଚାଷୀ ମାନଙ୍କର ଜମି କୁଆଡେ ଛଡେଇ ନେବ ମୋଦି ସରକାର। ବନ୍ଧୁଗଣ, 2013 ମସିହା ପର୍ଯ୍ୟନ୍ତ ଗୋଟିଏ ଜମି ଅଧିଗ୍ରହଣ ନୀତି ଯୋଉମାନଙ୍କ ହାତରେ ବେଶୀ ସମୟ ଶାସନ ରହିଲା ସେଇମାନେ ଚଲେଇଥିଲେ।
2013 ମସିହାରେ ସଂଶୋଧନ ହେଲା। ଆମେ 14ରେ ଆସିଲା ପରେ ଯେଉଁମାନେ ସଂଶୋଧନ କଲେ, ସେଇ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀମାନେ ବି ଆପତ୍ତି କରିଥିଲେ, ଏ ପ୍ରକାର ଜମି ସଂଶୋଧନ ଆଇନ ଗରିବ ଲୋକ ପାଇଁ ସହଜ ହେବ ନାହିଁ, ଗାଁ ପାଇଁ ସହଜ ହେବ ନାହିଁ, ଚାଷ ପାଇଁ ସହଜ ହେବ ନାହିଁ। ମତେ ବତାନ୍ତୁ ବନ୍ଧୁଗଣ, ଆପଣମାନେ, ନିମାପଡ଼ା ଅଞ୍ଚଳର ସବୁ ଗାଁକୁ ଜଳସେଚନ ହଉଛି? ବତାନ୍ତୁ ଆପଣମାନେ, ଜଳସେଚନ ହଉଛି? ବତାନ୍ତୁ ଠିକ ସେ ଆପଣମାନେ, ଜଳସେଚନ ହଉଛି? ଆପଣଙ୍କୁ ଜଳସେଚନ ଆବଶ୍ୟକତା ନାହିଁ? ଜଳସେଚନ ପାଇଁ କେନାଲ ପାଇଁ ଜମିର ଆବଶ୍ୟକତା ହବ ନା ନାହିଁ? କଣ କେନାଲ ଉପରେ ଉପରେ ପଳେଇ ଆସିବ? ବିଜୁଳି ଖୁଣ୍ଟ ପାଇଁ ଜମିର ଆବଶ୍ୟକତା ହବ ନା ନାହିଁ? ଡାକ୍ତରଖାନା ବନେଇବା ପାଇଁ ଜମିର ଆବଶ୍ୟକତା ହବ ନା ନାହିଁ? ସ୍କୁଲ ବନେଇବା ପାଇଁ ଜମିର ଆବଶ୍ୟକତା ହବ ନା ନାହିଁ? ନିମାପଡ଼ା ଭଳିଆ ଛୋଟ ବଜାରର ଆଖପାଖରେ ମୁଁ ଦେଖିଲି ଦୁଇ ତିନିଟି ଛୋଟ ଛୋଟ କୁଟୀର ଶିଳ୍ପ ଗଢ଼ି ଉଠିଛି। କଣ ନିମାପଡ଼ା ବଜାର ପାଇଁ ୟା କୃଷି ଉତ୍ପାଦିତ ବଜାର ପାଇଁ, ବଜାରରେ ଠିକ ମୂଲ୍ୟ ପାଇଁ ଆଖପାଖରେ ଗୋଟିଏ ଗ୍ରାମ୍ୟ ଭିତ୍ତିକ ଶିଳ୍ପର ଆବଶ୍ୟକତା ନାହିଁ? ବନ୍ଧୁଗଣ ମାନେ, ଉତ୍ତର ଦିଅନ୍ତୁ, ଆବଶ୍ୟକତା ଅଛି ନା ନାହିଁ? କଣ ବିନା ଜମିରେ କୁଟୀର ଶିଳ୍ପର ଯୋଜନା ହେଇପାରିବ? ବନ୍ଧୁଗଣ, ଏତିକି ତ ମୋଦି ଚାହୁଁଛି, ଇଞ୍ଚେ ବି ଜମି, ଇଞ୍ଚେ ବି ଜମି। ବନ୍ଧୁଗଣ, ମୋଦି ବଜ୍ର କଣ୍ଠରେ ପାର୍ଲାମେଣ୍ଟ ଭିତରେ ମନ କି ବାତରେ ସାର୍ବଜନିକ ରୂପେ କହିଛନ୍ତି। ମୁଁ ହାତ ଯୋଡ଼ିକି କହୁଛି, କଂଗ୍ରେସ ଦଳ ଲୋକମାନେ ଶ୍ରେୟ ନିଅନ୍ତୁ ଯେ ଇଏ ସଂଶୋଧନ ତାଙ୍କରି ଯୋଗୁଁ ହେଲା। ବିରୋଧ କରୁଥିବା ରାଜନୈତିକ ଦଳମାନେ ଶ୍ରେୟ ନିଅନ୍ତୁ, ତାଙ୍କରି ଯୋଗୁଁ ଆଜି ଏ ପରିବର୍ତ୍ତନ ହେଲା। କିନ୍ତୁ ଦୟାପୂର୍ବକ 68 ବର୍ଷ ହେଲା, ଆଜି ଭାରତ ବର୍ଷର ଚାଷୀକୁ ଜଳସେଚନ ମିଳିନି, ପିଇବା ପାଣି ମିଳିନି ଗାଁକୁ, ରାସ୍ତା ହେଇନାହିଁ, ବିଜୁଳି ଖୁଣ୍ଟ ଲାଗିନାହିଁ, ଗାଁରେ ଶିଳ୍ପ ଉଦ୍ୟୋଗ ଗଢ଼ା ହେଇନାହିଁ। ଇଞ୍ଚେ ବି ଜମି ପ୍ରାଇଭେଟ ଲୋକ ନାଁରେ ରହିବନି। ଯୋଉ ଜମି ଅଧିଗ୍ରହଣ କରାଯିବ, ସରକାରୀ କମ୍ପାନୀ ନାଁରେ ରହିବ, ସରକାର ମାର୍ଫତରେ ରହିବ। ଯୋଉମାନଙ୍କ ପେଟରେ ପୀଡ଼ା ଅଛି, ମୋଦି ସାଙ୍ଗରେ ଗରିବ ଲୋକମାନେ ଅଛନ୍ତି, ମୋଦି ସାଙ୍ଗରେ ଦେଶର ଯୁବକ ଅଛନ୍ତି, ମୋଦି ସାଙ୍ଗରେ ଦେଶର ମା ଭଉଣୀମାନଙ୍କର ଆଶୀର୍ବାଦ ଅଛି। ଆଜି ସେମାନଙ୍କ ପେଟରେ ପୀଡ଼ା ହଉଛି ଯେ ମୋଦିକୁ ବିଫଳ କରାଇବା। ଲୋକସଭାରେ ବହୁମତ ପରେ ବି ରାଜ୍ୟସଭାରେ ବହୁମତ ନଥିବା କାରଣରୁ ଆଜି ହଇରାଣ କରାଯାଉଛି। ବନ୍ଧୁଗଣ, ଆଜି ଏଇ ପାଇଁ ଆମେ ରାଜଦରବାରକୁ ଆସିଛୁ। ପ୍ରଜାତନ୍ତ୍ର ରାଜଦରବାର ନିମାପଡ଼ାର ବଜାରରେ ଅଛି, ଭୁବନେଶ୍ୱରର ରାଜରାସ୍ତାରେ ଅଛି, ଦେଶର ଗାଁ ଗଣ୍ଡାର ରାଜରାସ୍ତାରେ ଅଛି। ଆଜି ବିଚାର କରିବା ପାଇଁ ପଡ଼ିବ ଦେଶର ଜନସାଧାରଣ। ଆମେ ରିପୋର୍ଟ କାର୍ଡ ନେଇକି ଆସିଛୁ। ଆମେ ଓଡ଼ିଶାର ଶାସନକର୍ତ୍ତାଙ୍କର ଏକତରଫା ବକ୍ତବ୍ୟ ଦେବା ପାଇଁ ଆସିନୁ। ମୁଁ କହିବି, ମତେ କେହି ପ୍ରଶ୍ନ ପଚାରିବେନି। ଭେରି ଗୁଡ, thank you କହିକି ସେକ୍ରେଟେରିଏଟ ବାରଣ୍ଡା ଭିତରୁ ପଳେଇବି। ଆମେ ଜବାବ ଦେବା ପାଇଁ ଆସିଛୁ। ମୁଁ ମୋଦିଙ୍କ ସରକାରର ପ୍ରବକ୍ତା ଭାବେ କହିବା ପାଇଁ ଆସିଛି। ଇଏ କଲ୍ୟାଣକାରୀ ପର୍ବ ଆରମ୍ଭ ହୋଇଛି। ଆଜି ଜନକଲ୍ୟାଣ ଦିବସ ଆମେ ପାଳନ କରୁଛୁ। ଭାରତ ବର୍ଷରେ ଯୁବକମାନଙ୍କୁ ରୋଜଗାର ସୃଷ୍ଟି କରିବା ପାଇଁ ପଡ଼ିବ, ମା ଭଉଣୀମାନଙ୍କ ସ୍ୱାସ୍ଥ୍ୟଠୁ ରୋଜଗାର ପର୍ଯ୍ୟନ୍ତ ଚିନ୍ତା କରିବା ପାଇଁ ପଡ଼ିବ, ସାମାଜିକ ସୁରକ୍ଷାର ବାତାବରଣ ତିଆରି କରିବା ପାଇଁ ପଡ଼ିବ, ସ୍ୱାଭିମାନୀ ଭାରତ ନିର୍ମାଣ କରିବା ପାଇଁ ପଡ଼ିବ। ବନ୍ଧୁଗଣ, ମୋର ବିଭାଗରୁ ପୁନର୍ବାର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, 4.5 କୋଟି ଓଡ଼ିଆ ଲୋକଙ୍କର ଶ୍ରଦ୍ଧା ଆଜି ମୋତେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚେଇଛି। ପେଟ୍ରୋଲିୟମ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭରସା କରିକି, ଓଡ଼ିଆ ଲୋକମାନଙ୍କ ଉପରେ ଭରସା କରିକି ମୋଦି ମୋତେ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶା କଣ ଗୁଜୁରାଟ ହେବ ନାହିଁ? ଓଡ଼ିଶା କଣ ମହାରାଷ୍ଟ୍ର ହେବ ନାହିଁ? ଅସ୍ତରଙ୍ଗ କଣ ବମ୍ବେ ହେଇପାରିବ ନାହିଁ? ଆରେ, ଯୋଉ ଅସ୍ତରଙ୍ଗରୁ ଦିନେ ଓଡ଼ିଶାର ନୌ ବାଣିଜ୍ୟର ସେନାପତି ମାନେ ଯାଇଥିଲେ ଦକ୍ଷିଣ ଏସିଆକୁ ବ୍ୟବସାୟ କରିବା ପାଇଁ, ଯୋଉ ନିମାପଡ଼ା, କାକଟପୁର, ପୁରୀ ଜିଲ୍ଲାର ଲୋକମାନେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ଦେବଙ୍କୁ ଉଠିଲା ପରେ ପ୍ରଣାମ କରିବା ପାଇଁ କୋଣାର୍କ ମନ୍ଦିର ତିଆରି କରିଥିଲେ, ସେ ଓଡ଼ିଆ କଣ ଟେକାରେ ଚଳିବ? ଟଙ୍କାକିଆ ଚାଉଳ, ମହିଳା ସମିତିକୁ ଭତ୍ତା ଦିଆଯାଉ, କିନ୍ତୁ ଓଡ଼ିଆ ପିଲା ରୋଜଗାର କରିବ ନାହିଁ, ନିଜ ଗୋଡ଼ରେ ଠିଆ ହେବ ନାହିଁ, ପାଠ ପଢିବ ନାହିଁ, ଦେଶ ଦୁନିଆ କଥା ଜାଣିବ ନାହିଁ?
ବନ୍ଧୁଗଣ, ଓଡ଼ିଶା ଶାସନ ଚଲାଉଥିବା ଲୋକମାନଙ୍କ ମନ ଭିତରେ ଗୋଟେ ଅହଙ୍କାର ଅଛି। ରାଜନୈତିକ ସଭା ହଉଛି, ପ୍ରଜାତନ୍ତ୍ରରେ ଆଲୋଚନା ସମାଲୋଚନାର କଥା ଉଠିଛି। ଓଡ଼ିଶା ସରକାରରେ ଥିବା ବନ୍ଧୁମାନେ କହୁଛନ୍ତି ଯେ ମୋଦି ସରକାର ଓଡ଼ିଶାକୁ ଅବହେଳା କରୁଛି, ଶାସନ ଚାଲିଛି। ଆଜି ଖବର କାଗଜରେ ବାହାରିଛି, ଓଡ଼ିଶାର ସବୁ ଖବର କାଗଜରେ ବାହାରିଛି ଯେ କଟକରେ ଜଣ୍ଡିସ୍ ହେଇଛି। ବାବୁ, ଜଣ୍ଡିସ୍ ଏଠି ବି ହେଇଥିବ କେବେ। କଣ ପାଇଁ ଜଣ୍ଡିସ୍ ହୁଏ? ଶୁଦ୍ଧ ପିଇବା ପାଣି, ବିଶୁଦ୍ଧ ପିଇବା ପାଣି ନ ପିଇଲେ ଲୋକ ଜଣ୍ଡିସରେ ପଡ଼େ। ମହାମହିମ, ଆପଣଙ୍କ ପିତାଙ୍କ ସ୍ୱପ୍ନକୁ ଆପଣ ସାକାର କରୁଛନ୍ତି। ଆପଣ ମୋହନ ଦାସର ସ୍ୱପ୍ନକୁ ଚୁଲିକୁ ପକେଇଦେଲେ, ପଦ୍ମଚରଣ ସାମନ୍ତସିଂହାରର ସ୍ୱପ୍ନକୁ ଚୁଲିକୁ ପକେଇଦେଲେ, ପଣ୍ଡିତ ଗୋପବନ୍ଧୁଙ୍କ ଦାସଙ୍କ ସ୍ୱପ୍ନକୁ ଚୁଲିକୁ ପକେଇଦେଲେ, ହରେକୃଷ୍ଣ ମହତାବଙ୍କ ସ୍ୱପ୍ନକୁ ଚୁଲିକୁ ପକେଇଦେଲେ, ଓଡ଼ିଶାର ଧର୍ମପଦର ସ୍ୱପ୍ନକୁ, ଲାଙ୍ଗୁଳା ନରସିଂହ ଦେବର ସ୍ୱପ୍ନକୁ ଆପଣ ଚୁଲିରେ ପକେଇଦେଲେ। ଆପଣ ନୂଆ ଇତିହାସ ରଚନା କରିବା ପାଇଁ ଚାହୁଁଛନ୍ତି, ସେମିତି ଇତିହାସ ରଚନା କରିବା ପାଇଁ ଆପଣ ଚାହୁଁଛନ୍ତି। ଯୋଉ ବୀର ମାଟି ମହାପ୍ରତାପୀ ସମ୍ରାଟ ଅଶୋକକୁ ଚଣ୍ଡାଶୋକରୁ ଧର୍ମାଶୋକ ବନେଇଥିଲା, ସେ ଓଡ଼ିଆ ଜାତିକୁ ଆପଣ ବୋକା ବନେଇବା ପାଇଁ ଚାହୁଁଛନ୍ତି। ଟେକା ଦେଇକି ସ୍କୁଲରେ ଶିକ୍ଷକ ନାହିଁ, ହସ୍ପିଟାଲରେ ଡାକ୍ତର ନାହିଁ, ଲୋକ ପିଇବା ପାଣି ପାଉନାହିଁ, ଜଳସେଚନ ପାଇଁ ବ୍ୟବସ୍ଥା ନାହିଁ। ଆପଣ କହୁଛନ୍ତି ମୁଁ ଲୋକପ୍ରିୟ ଶାସକ। ଠିକ ଆପଣଙ୍କ ଲୋକପ୍ରିୟତାକୁ, ଏ ଓଡ଼ିଆ ଜାତିର ସହିଷ୍ଣୁତାକୁ ମୁଁ ଆଜି ସାମ୍ବାଦିକ ମାନଙ୍କ ଭିତରେ ଆଲୋଚନା କରୁଥିଲି। ରାଜନୀତି କଥା ଉଠିଲା ଯେତେବେଳେ ମୋଦିଙ୍କୁ ଏଠିକାର ବନ୍ଧୁମାନେ ଆଲୋଚନା କରୁଛନ୍ତି, ସ୍ୱାଭାବିକ ଉତ୍ତର ଦେବା ପାଇଁ ପଡ଼ିବ। 32 ଟଙ୍କା 42 ଟଙ୍କାର ହିସାବ ଦେବା ପାଇଁ ପଡ଼ିବ। ରେଳବାଇ ବଜେଟରେ ଓଡ଼ିଶାକୁ 1000 କୋଟି ଟଙ୍କାରୁ କେବେ ଅଧିକା, 1000 କୋଟି ଟଙ୍କା କେବେ ଛୁଇଁ ନଥିଲା 68 ବର୍ଷରେ। ଗତ ବର୍ଷ 1000 କୋଟି ଟଙ୍କାରୁ ଅଧିକା, ଏ ବର୍ଷ 3000 କୋଟି ଟଙ୍କାରୁ ଅଧିକା। ପ୍ରଥମ ଥର କରିକି ପୁରୀ ମନ୍ଦିରର ବ୍ୟବସ୍ଥା ପାଇଁ ବିଭିନ୍ନ ବିଭାଗର ଅନୁଦାନ ପରେ ଭାରତର ଟ୍ରେଜେରୀରୁ, ଭାରତର ରାଜକୋଷରୁ, ଭାରତର ବଜେଟରୁ ପ୍ରଧାନମନ୍ତ୍ରୀ 50 କୋଟି ଟଙ୍କା ପଠେଇଛନ୍ତି ନବକଳେବର ମହାପ୍ରଭୁଙ୍କର ଆୟୋଜନ ପାଇଁ। ଯଦି ଆକୁ କେହି କହେ ଯେ ଓଡ଼ିଶାକୁ ଅଣଦେଖା କରାଯାଉଛି, ଏ ବିଚାର ନିମାପଡ଼ାର ବନ୍ଧୁମାନଙ୍କୁ କରିବା ପାଇଁ ପଡ଼ିବ। ଯିଏ ପାଣି ଦେଇପାରୁନାହିଁ, ଯିଏ ବିଜୁଳି ଦେଇପାରୁନାହିଁ, ଯିଏ ଜଳସେଚନ ଦେଇପାରୁନାହିଁ, ଯିଏ ପ୍ରାଥମିକ ଶିକ୍ଷା ଦେଇପାରୁନାହିଁ, ତା ଉପରେ ଏ ଇତିଶ୍ରୀ ଝିଅଟି କିଏ? ପୁରୀ ଜିଲ୍ଲାର ଝିଅ ଯାଇଥିଲା କୋରାପୁଟ ଜିଲ୍ଲାକୁ ଚାକିରି କରିବା ପାଇଁ। ମୁଁ ତାର ମୃତ୍ୟୁକାଳୀନ ଜମାନବନ୍ଦୀ ପଢିଛି। ବନ୍ଧୁଗଣ, ମରିବା ବେଳେ ସେ ଝିଅ କହିଛି ଯେ ମତେ ଏଇ ଏଇ ପରିସ୍ଥିତିରେ ଆଜି ମୃତ୍ୟୁବରଣ କରିବା ପାଇଁ ପଡୁଛି, ମୋର ଏହା ଏହା ଦୁଃଖ, ମୋ ମନେ ଏହା ଏହା କଷ୍ଟ, ମତେ କିରୋସିନ ପକେଇକି ମାରି ଦିଆଗଲା। ମୁଁ ସବୁ କଥାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଚିଠି ଲେଖିଥିଲି। ହେ ମହାମହିମ, ଆପଣ ପିତାଙ୍କ ସ୍ୱପ୍ନକୁ ଏହା ସାକାର କରୁଛନ୍ତି ଯେ ଜଣେ ଝିଅ, ପୁରୀ ଜିଲ୍ଲାର ଝିଅ ଯାଇଥିଲା ପାଠ ପଢିକି ଚାକିରି କରିବା ପାଇଁ ଇତିଶ୍ରୀ ନାଁରେ କୋରାପୁଟ ଜିଲ୍ଲାକୁ, ଆପଣଙ୍କର ସତ୍ତାର ଦଲାଲ ମାନେ ସେ ଝିଅକୁ ଲୋଲୁପ ଦୃଷ୍ଟି ଦେଖେଇକି ତାକୁ ମାରିଦେଲେ। ମାରି ତ ଦେଲେ, ଆପଣଙ୍କୁ ସେ ଗୁହାରି କରିଥିଲା ମୃତ୍ୟୁକାଳୀନ ଜମାନବନ୍ଦୀରେ ଆପଣଙ୍କ ପୋଲିସ, ଆପଣଙ୍କ ଆଇନ ବ୍ୟବସ୍ଥା ତାକୁ ଲିପିବଦ୍ଧ କରିଛି। ମୁଁ ଆଜି ଆହ୍ୱାନ କରିବା ପାଇଁ ଚାହୁଁଛି, ମନେ ପକେଇବା ପାଇଁ ଚାହୁଁଛି ଶାସନ ସତ୍ତାରେ ବସିଥିବା ମଦମସ୍ତ ଲୋକମାନଙ୍କ ପାଖ ପାଇଁ ଯେ ସମ୍ରାଟ ଅଶୋକକୁ ଏଇ ଦିନ ଭ୍ରମ ଦିନ ହେଇଥିଲା। ରାଜା ନାହିଁ, ନେତୃତ୍ୱ ନାହିଁ, ୟା ମଳି ମୁଣ୍ଡିଆ ଧୋତି ପିନ୍ଧା ଓଡ଼ିଆ ଲୋକମାନେ ଆମ ସାଙ୍ଗେ ଲଢି ପାରିବେ? ବନ୍ଧୁଗଣ, ଲଢେଇ ହେଇଥିଲା, ଲକ୍ଷେ ଲୋକ ଜୀବନ ଦେଇଥିଲେ, ପରିବର୍ତ୍ତନ ହେଇଥିଲା। ଓଡ଼ିଶାରେ ବି ପରିବର୍ତ୍ତନ ହବ। ମୋଦିର ନେତୃତ୍ୱରେ ଆଜି ସାରା ଭାରତରେ କଲ୍ୟାଣକାରୀ ଯୋଜନା ଆରମ୍ଭ ହେଇଛି, କଲ୍ୟାଣର ନୂଆ ଢାଞ୍ଚା, ନୂଆ ପଦ୍ଧତି। ଯେତେବେଳେ ଦିଲ୍ଲୀ ସରକାର ଗୋଟେ ପ୍ରସ୍ତାବ ଦେଲେ ଯେ ଯୋଉ ପେମେଣ୍ଟ ସବୁ ହଉଛି, ଇନ୍ଦିରା ଆବାସ ହଉ, NREGS ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, 2 ଟଙ୍କିଆ ଚାଉଳ କଥା ହଉ, ଟଙ୍କାକିଆ ଚାଉଳ କଥା ହଉ, ଆମେ ସିଧା ସିଧା ସବସିଡିକୁ ବ୍ୟାଙ୍କ ଖାତାରେ ଲୋକଙ୍କୁ ଦେଇଦେବା। ଯୋଉ ଲୋକର 25 କିଲୋ, ଆଜିକାଲି କେତେ ମିଳୁଛି, 25 ନା 35? ଅଟଳ ବିହାରୀ ବାଜପେୟୀ ଥିଲାବେଳେ 35 ପଠେଇଥିଲେ, ଏମାନେ ଏବେ କେତେ ଦଉଛନ୍ତି? 25 କିଲୋ। ବଜାର ଦାମ କେତେ?
ବଜାର ଚାଉଳ କିଲୋର ଦାମ କେତେ? କେତେ? 20 ଟଙ୍କା। 25 ଦୁଇ ଗୁଣେ 50, 500 ଟଙ୍କାର ଚାଉଳ ରାଜ୍ୟ ସରକାର ବାହବା ନଉଛନ୍ତି, ଆମେ 25 ଟଙ୍କାରେ ଦେଲୁ। ଭଲ କାମ କଲେ, ଗରିବ ଲୋକଙ୍କ ପାଇଁ ଚିନ୍ତା କଲେ। ମୁଁ କହିଲା, ମୁଁ ଆପଣଙ୍କ ଦୟାରୁ ଗୋଟେ ବିଭାଗ ସମ୍ଭାଳୁଛି। ଏଲପିଜି ସିଲିଣ୍ଡର ଆପଣମାନେ ଆଗ କିଣୁଥିବେ 400, 450 ଟଙ୍କାରେ, ଏବେ ଟିକେ ଅଧିକା ଦାମ ଦେଇ କିଣୁଥିବେ। କିଣୁଥିବେ ନା ନାହିଁ? ହଁ ନା ନାହିଁ? ସବସିଡି କେମିତି ଆସୁଛି ଆପଣଙ୍କ ପାଖକୁ? ବ୍ୟାଙ୍କରେ ଆସୁଛି ନା ନାହିଁ? ଯଦି ମୁଁ ସାମାନ୍ୟ ଓଡ଼ିଆ ପିଲାଟିଏ, ମୋ ବାପା ଏତେ ସ୍ୱପ୍ନ ଦେଖିନଥିଲେ, କେବଳ ମୋଦି ମୋ ଉପରେ ଭରସା କଲେ, ମୋଦି ମୋତେ କାମ ଦେଲେ, ମୁଁ 13 କୋଟି ଲୋକଙ୍କର ବ୍ୟାଙ୍କ ଖାତା ଆଉ କନଜ୍ୟୁମର ନମ୍ବରକୁ 4 ମାସ ଭିତରେ ଯୋଡ଼ିକି ବର୍ଷକୁ ମାସକୁ 4000 କୋଟି ଟଙ୍କା ଲୋକଙ୍କୁ ଦେଇପାରୁଛି। ହେ ମହାମହିମ, ଚାଲନ୍ତୁ ଗୋଟେ କାମ କରିବା। ଯଦି ଆପଣ ପାରଦର୍ଶୀ ସରକାର, ସ୍ୱଚ୍ଛ ସରକାରର ପ୍ରବର୍ତ୍ତକ, ମୁଁ ଆଜି ଆହ୍ୱାନ କରୁଛି, ଆପଣ ଭଲ କାମ କରିଛନ୍ତି ଟଙ୍କାକିଆ ଚାଉଳ ଦେଇକି, ଗୋଟିଏ କାମ କରନ୍ତୁ। ବହୁତ ବାଟ ମାରଣା ହଉଛି, ହଉଛି ନା ନାହିଁ? 25 କିଲୋ ଚାଉଳ ବାଟମାରଣା ହଉଛି ନା ନାହିଁ? ବନ୍ଧୁଗଣ, ଟିକେ ଜୋର ସେ କୁହନ୍ତୁ, ହଉନି ବୋଧେ? ହଉଛି ନା ନାହିଁ? ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ଆପଣଙ୍କର ସତ୍ସାହସ ଅଛି, ଟଙ୍କାକିଆ ଚାଉଳକୁ ବ୍ୟାଙ୍କ ଖାତାରେ ଯୋଡ଼ି ଦିଅନ୍ତୁ। ଆମେ କରିକି ଦେଖେଇଛୁ। ଇଏ ସାମାନ୍ୟ ଓଡ଼ିଆ ପିଲା ଜଗନ୍ନାଥଙ୍କ ଆଶୀର୍ବାଦରୁ, 4.5 କୋଟି ଓଡ଼ିଆ ଲୋକଙ୍କ ଆଶୀର୍ବାଦରୁ 13 କୋଟି ଲୋକଙ୍କ ପାଇଁ ଦୁନିଆର ସବୁଠୁ ବଡ଼ ଜନ ବିତରଣ ପ୍ରଣାଳୀ ଆମେ ତିଆରି କରିଛୁ। ମୋର ତ 4.5 କୋଟି ଓଡ଼ିଆ ଲୋକ, ସମସ୍ତେ ତ ଟଙ୍କାକିଆ ଚାଉଳର ହକଦାର ନାହାନ୍ତି। ଯଦି ଆପଣ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ପ୍ରତିବଦ୍ଧ, ଯଦି ଆପଣଙ୍କର ବିବେକ ଓଡ଼ିଆ ଲୋକଙ୍କ ପାଇଁ କାନ୍ଦୁଛି, ଯଦି ଆପଣଙ୍କର ନିଷ୍ଠା ଏ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ଅଛି, ମୁଁ ଆଜି ମୋ ସରକାରର ଜନକଲ୍ୟାଣ ଦିବସ ଅବସରରେ ଓଡ଼ିଶା ସରକାରଙ୍କୁ ଆହ୍ୱାନ ଦଉଛି, ଯଦି ଆପଣ, ହଁ, ଆପଣଙ୍କ ବିବେକ ଯଦି କୁଜି ନେତା ଟାଉଟର ମାନଙ୍କ ଇଲେକ୍ସନ ଜିତିବା, ସାମ୍ବାଦିକ ମାନେ ପଚାରୁଛନ୍ତି ଯେ ଆପଣ କେମିତି କରିବେ, ନବୀନ ବାବୁ ତ ଇଲେକ୍ସନ ପରେ ଇଲେକ୍ସନ ଜିତି ଚାଲିଛନ୍ତି, ଆପଣଙ୍କର ସ୍ଥାନ ନାହିଁ। ଦେଖିବା, ପ୍ରଜାତନ୍ତ୍ର ଯେବେ ଲୋକମାନଙ୍କ ମନ ବୁଝିବ ସେବେ ବୁଝିବା। କିନ୍ତୁ ଆଜି ଆମେ ନିମାପଡ଼ାରେ ଆଜି ବିଗୁଲ ବଜେଇକି ଯାଉଛୁ। ବାଇଧର ମଲ୍ଲିକ ଆଉ ପ୍ରଭାତୀ ପରିଡ଼ା ଏକାଠି ହେଲେ ତାର ଅର୍ଥ କଣ ବୁଝା ପଡୁଛି ନା? ମୁଁ ପଚାରୁଥିଲି କେବେ ଏକାଠି ହେଇଥିଲ? ବ୍ଲକ ଘେରାଉରେ ଥରେ ଏକାଠି ହେଇଥିଲେ, ଆଜି ଏକାଠି ହେଇଛନ୍ତି। ଯୁବକ ମାନଙ୍କ ଭିତରେ ଉତ୍ସାହ ଆସିଛି। ଟଙ୍କାକିଆ ଚାଉଳକୁ ମୁଁ ଆହ୍ୱାନ କରୁଛି, ମଧୁବାବୁ ପେନସନ ହଉ, ବିଜୁ ବାବୁ ପେନସନ ହଉ, କୁଟୀର ଜ୍ୟୋତିର ଯୋଜନା ହଉ, ଇନ୍ଦିରା ଆବାସ ଯୋଜନା ହଉ, ଭାରତ ସରକାର ସବୁ ଟେକ୍ନୋଲୋଜିର ଖର୍ଚ୍ଚ ଉଠାଇବ। ମୁଁ ବିନା ପ୍ରଧାନମନ୍ତ୍ରୀଙ୍କୁ ପଚାରିକି କହୁଛି, ଦାୟିତ୍ୱ ନେଇ କହୁଛି, ଓଡ଼ିଶା ସରକାର ଯାହା ଯୋଜନାକୁ ଚଲେଇବା ପାଇଁ କମ୍ପ୍ୟୁଟରରେ ଖର୍ଚ୍ଚ ହେବ ଭାରତ ସରକାର ଉଠେଇବ, କିନ୍ତୁ ଓଡ଼ିଶା ସରକାର ତାର ସବୁ ସୁବିଧାକୁ ଯୋଉ ଭଳିଆ ଆମେ ଏଲପିଜିକୁ ଦେଲୁ, ସବସିଡିକୁ ଗାଁକୁ ପହଞ୍ଚେଇଲୁ, ନିମାପଡ଼ାରେ ପହଞ୍ଚେଇଲୁ। ବନ୍ଧୁ, କେତେ ଟଙ୍କାର ବଞ୍ଚିଲା ମୁଁ ଆପଣ ହିସାବ ଦେବି। ଆଗ କମ୍ପାନୀ ମାନେ, କମ୍ପାନୀର ବିତରକ ମାନେ ମୋତେ ହିସାବ ଦେଲେ। ଯୋଉଦିନ ମୁଁ ଦାୟିତ୍ୱ ନେଲି, ମୁଁ ପଚାରିଲି ଯେ ଦେଶରେ ଏଲପିଜି ଗ୍ରାହକ ମାନଙ୍କର ସଂଖ୍ୟା କେତେ? ମୋତେ ବନ୍ଧୁଗଣ କୁହାଗଲା ଯେ 17 କୋଟି ଗ୍ରାହକ ମାନଙ୍କର ସଂଖ୍ୟା। ଏବେ ଆମେ ହିସାବ କଲୁ, ଗତକାଲି ପର୍ଯ୍ୟନ୍ତ ମୋ ପାଖରେ ହିସାବ ଆସିଲା, ବ୍ୟାଙ୍କ ଖାତା ଆଉ କନଜ୍ୟୁମର ନମ୍ବର ଯେଉଁମାନେ ଆପଣମାନେ କରିଥିବେ ସବୁ ଅନୁଭବ କରିଥିବେ, 13 କୋଟି ଲୋକଙ୍କର ହିସାବ ହେଇପାରିଲା। 4 କୋଟି ଲୋକଙ୍କର ନାଁରେ 4 କୋଟି ଇଣ୍ଟୁ 500 ଟଙ୍କାର ସବସିଡି। ଏବେ ମାସକୁ କେତେ ଟଙ୍କାର ସବସିଡି ଆସୁଛି? କେତେ ଟଙ୍କାର ଆସୁଛି? 223। ଚલો 223 କୁ ହିସାବ କରୁ, 4000, 4 କୋଟି ସବସିଡି 200 ଟଙ୍କା, 223 ଟଙ୍କା ହିସାବ କଲେ 9000 କୋଟି ଟଙ୍କା। ଓଡ଼ିଶାର କୋଉ ଗାଁ ନ ରହିବ ଯୋଉଠିକି ପକ୍କା ରାସ୍ତା ନ ହେଇଯିବ। ବନ୍ଧୁଗଣ, ପ୍ରତିବର୍ଷ ଲୁଟ୍ ହଉଥିଲା। ନବୀନ ବାବୁ, ମୁଁ ସାମାନ୍ୟ ଲୋକ, ଆପଣ 15 ବର୍ଷର ମୁଖ୍ୟମନ୍ତ୍ରୀ, ଆମେ ବର୍ଷିକିଆ ମନ୍ତ୍ରୀ। ମୁଁ ବି ଗରିବ ଘରର ପିଲା, ଆପଣ ସୁନା ଚାମଚରେ ଜନ୍ମ ନେଇକି ଆସିଥିବା ଲୋକ।
ବଡ଼ ବଡ଼ ସ୍ୱପ୍ନ ଦେଖିବାର ଆପଣଙ୍କ ପାଇଁ ନିଦ ଅଛି। ମୋଦି ପାଖରେ ନିଦ ନାହିଁ, 4 ଘଣ୍ଟା ଶୋଉଛି, ଆମମାନଙ୍କୁ କାମ କରୁଛି। ଆପଣଙ୍କ ପାଖରେ ନିଦ ଅଛି, ଟିକେ ସ୍ୱପ୍ନ ଦେଖନ୍ତୁ। 4.5 କୋଟି ଗରିବ ଓଡ଼ିଆ ଲୋକର ଘରର ପିଲାମାନେ ପାଠ ପଢ଼ନ୍ତି। ଯିଏ ଦିନେ ଧର୍ମପଦର ବଡ଼ ଇଞ୍ଜିନିୟରିଂ ସାର୍ଟିଫିକେଟ ପାଇଥିଲା, ଯିଏ ଦିନେ ସାଉଥ ଇଷ୍ଟ ଏସିଆକୁ ବ୍ୟବସାୟ କରିକି ଓଡ଼ିଶାର ସମ୍ପନ୍ନତା ବଢ଼େଇଥିଲା, ସେ ଟେକାରେ ଚଳିବ ନାହିଁ, ସେ ଦାନରେ ଚଳିବ ନାହିଁ, ସେ ସ୍ୱାଭିମାନ ସହକାରେ ଚଳିବା ପାଇଁ ଚାହୁଁଛି। ମୁଁ ଏ ବୀର ମାଟିରେ ଆଜି ପ୍ରଶ୍ନ କରିବା ପାଇଁ ଚାହେଁ, ଆପଣ ଟେକାରେ ଚଳିବେ ନା ସ୍ୱାଭିମାନରେ ଚଳିବେ? ଆପଣ ଆବାଜ ଏ ପ୍ରକାର ଦିଅନ୍ତୁ। ପ୍ରବକ୍ତା ଏଠିକାର ନେତା, ପ୍ରବକ୍ତାଙ୍କ କାନକୁ ଯିବା ଦରକାର, ପ୍ରବକ୍ତା ନେତାଙ୍କୁ କହିବା ଦରକାର। ସ୍ୱାଭିମାନ ଦରକାର ନା ଟେକା ଦରକାର? ସ୍ୱାଭିମାନ ଦରକାର ନା ଟେକା ଦରକାର? ବନ୍ଧୁଗଣ, ଜନକଲ୍ୟାଣ ଦିବସରେ ଆଜି ଆମେ ସଂକଳ୍ପନା କରୁ, ଓଡ଼ିଶାରେ ବି ସ୍ୱାଭିମାନ ଆସିବ। ଯୋଉ ଓଡ଼ିଶା ଗୋଟେ ଦିନ ବିଶ୍ୱରେ କୀର୍ତ୍ତି ସ୍ଥାପନ କରିଥିଲା, ସେ ଓଡ଼ିଶା ମୁଁ ଆଜି ଦାୟିତ୍ୱ ନେଇ କହୁଛି, ଯୋଉ ବିଭାଗର କାମ ଆପଣମାନେ ମୋତେ ଦେଇଛନ୍ତି, ସେ ବିଭାଗ ମାଧ୍ୟମରେ କେବଳ 1 ଲକ୍ଷ କୋଟି ଟଙ୍କା ନିବେଶ ଓଡ଼ିଶାରେ ହେବ, ଓଡ଼ିଶା ଉପକୂଳରେ ହେବ। ଓଡ଼ିଆ ଲୋକ ବାହାରକୁ ଯିବନି କାମ କରିବା ପାଇଁ, ଏଇଠି ବସିକି ରୋଜଗାର କରିବ। ଯୁବକ ପାଖରେ ଚାକିରି ମିଳିବ, ମା ଭଉଣୀକୁ ସମ୍ମାନ ମିଳିବ, ଏଠିକାର ପିଲା ବିଶ୍ୱକୁ ପାଠ ପଢିବା ପାଇଁ ଯିବ। ବନ୍ଧୁଗଣ, ଆଜି ଇଏ ଯୋଜନାର, ଇଏ ନୀତିର, ଇଏ ରାଜନୀତିର ଶ୍ରୀ ଗଣେଶ କରିବା ପାଇଁ ଆପଣମାନେ ସୁଯୋଗ ଦେଲେ, ଆପଣଙ୍କୁ ଯେତେ ବି କୃତଜ୍ଞତା ଜ୍ଞାପନ କଲେ କମ୍ ପଡ଼ିବ। ଇଏ ବୀର ମାଟିରେ ପୁନର୍ବାର ଏ ସଭାର ଆୟୋଜନ କରିକି ଆପଣମାନେ ଭାରତୀୟ ଜନତା ପାର୍ଟିକୁ, ମୋର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦର ସହଯୋଗର ହାତ ବଢ଼େଇଲେ, ଅଶେଷ ଅଶେଷ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।